ପାଳିଲେ ଜଟଣୀ ନଗର ବିଜେପି କର୍ମୀ। ପଶ୍ଚିମବଙ୍ଗରେ ପଦ୍ମ ଫୁଟିଲା ପରେ ବିଜେପି ଇନ୍, ଦିଦି ଆଉଟ୍, ଏହି ପରିପ୍ରେକ୍ଷୀରେ ଜଟଣୀ ବିଜେପି ନେତୃବୃନ୍ଦଙ୍କ ବିଜୟ ଶୋଭାଯାତ୍ରା। ଶୋଭାଯାତ୍ରାର ଆୟୋଜକ ଉମାକାନ୍ତ ପଟ୍ଟନାୟକ, ବିଶ୍ୱରଞ୍ଜନ ବଡ଼ଜେନା। ପଶ୍ଚିମବଙ୍ଗରେ ଗୌରିକ ଦଳର ବୃହତ ବିଜୟ ହାସଲ ପରେ ସାରା ଦେଶ ଆଜି ଖୁସି ମନାଉଛି। ବିଜୟର ଖୁସିକୁ ପଦ୍ମଫୁଲର ଝଣ୍ଡା ଲହରାଇ ବେଶ୍ ଧୁମଧାମରେ ପାଳନ କରିଛନ୍ତି ଜଟଣୀ ମଣ୍ଡଳର ଯୁବ ନେତୃବୃନ୍ଦଙ୍କ ସମେତ ବିଜେପି କର୍ମୀ। ବେଙ୍ଗଲରେ ଦୀର୍ଘଦିନର ମମତାଙ୍କ ଏକଛତ୍ରବାଦ ସରକାରର ପତନ ହେବା ପରେ ସବୁ ମହଲରେ ଏବେ ଖୁସିର ମାହୋଲ। ସବୁଠି ଶୁଭୁଛି ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦର ସ୍ୱର। ଓଡ଼ିଶାର କୋଣ ଅନୁକୋଣରେ ଏହି ବିଜୟ ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ବିଜେପି ନେତା ଓ କର୍ମୀ। ଏହି ବିଜୟ ଶୋଭାଯାତ୍ରାର ସନ୍ଧ୍ୟାରେ ବିଜେପି କର୍ମୀମାନେ ଏକ ବାଇକ୍ ରାଲିରେ ବାହାରି ଜଟଣୀ ସହର ପରିକ୍ରମା କରିବା ସହିତ ଆତସବାଜି ଫୁଟାଇ ଏହି ବିଜୟ ଉତ୍ସବ ପାଳନ କରିଥିଲେ। ବହୁ ଯୁବକର୍ମୀ ଉପସ୍ଥିତ ରହି ଝାଲମୁଢି ମିଠା ଖାଇ ବିଜୟ ଉତ୍ସବ ପାଳିଲେ ଜଟଣୀ ନଗର ବିଜେପି କର୍ମୀ। ପଶ୍ଚିମବଙ୍ଗରେ ପଦ୍ମ ଫୁଟିଲା, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଛି। ଅଙ୍ଗ ବଙ୍ଗ କଳିଙ୍ଗ ରାଜ୍ୟରେ ପଦ୍ମ ଲହରାଇଛି। ବଙ୍ଗ ପରିଶେଷ ନତମସ୍ତକ ହୋଇଛି ପଦ୍ମର ଛତ୍ରଛାୟାରେ। 2026 ମସିହାରେ ପଶ୍ଚିମବଙ୍ଗ ନିର୍ବାଚନର ପ୍ରାରମ୍ଭିକ ପ୍ରବଣତା ଦେଖାଉଛି ଯେ 74 ବର୍ଷରେ ପ୍ରଥମ ଥର ପାଇଁ ବିଜେପି ଅଧିକାଂଶ ସୀମାକୁ ଅତିକ୍ରମ କରିଛି। ଦଳ 150ରୁ ଉର୍ଦ୍ଧ୍ୱ ଆସନରେ ଅଗ୍ରସର କରିଛି। ଏହା ରାଜ୍ୟର ରାଜନୈତିକ ମାହୋଲରେ ବିଶେଷ ପରିବର୍ତ୍ତନ ଆଣିଛି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।